ସିଏ ଦେଇପାରିବନି ଦାସ।
ତମେ
ଏ ଅଞ୍ଚଳ ଲୋକମାନେ ମତେ ମାମୁଁ ବୋଲି ଡାକନ୍ତି। ମାମୁଁ କେତେ ଡେଞ୍ଜରିୟସ୍ ସେଇଟା ତୁ ବେଶ ଭଲ ଭାବରେ ଜାଣିଛୁ।
ହରିଶ ପଟ୍ଟନାୟକ!
ଏ ଚୁପ, ବେଶୀ ପାଟି ନ କରି ସେଇ କାଗଜପତ୍ର ମୋ ହାତକୁ ଦେଇଦେ।
କଣ ପାଇଁ?
ଆରେ ସେଇ 1 ଏକର 36 ଡିସମିଲ ନଡ଼ିଆ ବଗିଚାଟା ମୋ।
ଯଦି ତମର, ତାହେଲେ ସେ କଥା କୋର୍ଟ ଫାଇନାଲ କରିବ।
ଆରେ କୋର୍ଟ ଫାଇନାଲ କରିବନି, ସେଇ କେସଟା ମୁଁ ଫାଇନାଲ କରିବି ଆଜି ଆଉ ଏଇଠି।
ନାଲି ଆଖି ଦେଖେଇ ଆଜି ପର୍ଯ୍ୟନ୍ତ ମୋ ବାବା ଅଜାର ସମ୍ପତ୍ତିକୁ ତମେ ଲୁଟ୍ କରିଛ ହରିଶ ପଟ୍ଟନାୟକ। ହେଲେ ଆଉ ନୁହେଁ, ଆଉ ନୁହେଁ, ଆଉ ପାରିବନି।
ଆବେ ଲୁଟ୍ ନୁହେଁ, ତୋ ବାପା ସେଇ 1 ଏକର 36 ଡିସମିଲ ନଡ଼ିଆ ବଗିଚାଟା ମୋ ଠାରୁ ବିକି ଟଙ୍କା ଗଣି ନେଇଛି, ଟଙ୍କା।
ଯଦି ମୋ ବାପା ଟଙ୍କା କିଣି ନେଇଛି ତମଠୁ ବିକି, ତାହେଲେ କୋର୍ଟ ଡିସିସନ ତ ତମ ସପକ୍ଷରେ ଯିବ। ସେ ପର୍ଯ୍ୟନ୍ତ ଅପେକ୍ଷା ନ କରି ମୋ ପଛରେ ପଡ଼ିଛ କାହିଁକି? ମତେ ଯିବାକୁ ଦିଅ ମୋ ରାସ୍ତାରେ। ହଟିଯାଅ, ହଟିଯାଅ ରାସ୍ତାରୁ, ମତେ ଯିବାକୁ ଦିଅ।
ଆବେ କୋଉଠିକି ଯିବୁ?
କୋର୍ଟକୁ।
କୋଉ କୋର୍ଟକୁ ଯିବା ଦରକାର ନାହିଁ।
ହରିଶ ପଟ୍ଟନାୟକ!
ଆରେ ହରିଶ ପଟ୍ଟନାୟକ ସାଥିରେ ତୁ ଚ୍ୟାଲେଞ୍ଜ କରିବାକୁ ଚେଷ୍ଟା କରିପାରିବୁ? ତୋର ଥରେ ଜାଣିବାର ଥିଲା ହରିଶ ପଟ୍ଟନାୟକ କଣ, ତୁ କଣ।
ହରିଶ ପଟ୍ଟନାୟକ!
ଆମେ ଜାଣୁ ହରିଶ ପଟ୍ଟନାୟକ ଗୋଟାଏ ସେକେଣ୍ଡ ଭିତରେ ତୋ ଦେହଟାର ମାନଚିତ୍ରକୁ ଲାଲ କରିଦେବ।
ହରିଶ ପଟ୍ଟନାୟକ!
ଏ ହରିଶ ପଟ୍ଟନାୟକ ଚାହିଁଲେ ତା ପଛରେ 100 ହାତ ଉଠିବ। ତୋ ପଛରେ ଠିଆ ହେଇ କଥା କହିବାକୁ ବୋଧେ କେହି ଅଛି?
ହରିଶ ପଟ୍ଟନାୟକ!
ଅଛନ୍ତି ହରିଶ ପଟ୍ଟନାୟକ। ଆଉ ଏ ଗାଁରେ କେହି ନଥିଲେ ବି ଏ ସୁର ଦାସ ଅଛି।
ଓ ତୁ ତାହେଲେ ସେଇ କେସ୍ ଜିତିବା ନିଶାଟା ଏଇ ଦୀପକ ଦାସ ମୁଣ୍ଡରେ ପୁରେଇଛୁ।
ହଁ, କଣ ହେଇଗଲା ସେଇଠୁ? ତମେ କଣ ଭାବିଛ ଏ ଗାଁରେ ଯାହା ନାହିଁ ତାହା ତମେ କରିଯିବ, ଆମେ ସବୁ ଦେଖି ଶୁଣି ମଧ୍ୟ ଚୁପ୍ ରହିଯିବୁ? ନାଇଁ ହରିଶ ପଟ୍ଟନାୟକ, ତମର ସେ ଅନ୍ୟାୟ ଜୁଲୁମ ଆଉ ଏ ଗାଁରେ ଚଳିବ ନାହିଁ।
ଆବେ ଚୁପ! ହରିଶ ପଟ୍ଟନାୟକ ତୁ ନାଲି ଆଖି ଦେଖାଉଛୁ, ଜାଣୁ ହରିଶ ପଟ୍ଟନାୟକ ତୋ ଆଖି ଦିଟାକୁ ତାଡ଼ି ଦବ।
ହରିଶ ପଟ୍ଟନାୟକ, ତମେ କଣ ଭାବିଛ ନାଲି ଆଖି ଦେଖି ସମସ୍ତଙ୍କୁ ଚୁପ୍ କରିଦେବ? ତମେ କଣ ଭାବିଛ ଗାଁର ସବୁ ଲୋକ ଖାଲି ତମର, ଆମର କେହି ନାହାନ୍ତି?
ଆବେ କିଏ କହିଲା? ୟାରି ଭଳି ଭିକାରୀ କେଇଟା କେବଳ ତୋ ପାଖରେ ଅଛନ୍ତି, ନହେଲେ ତୋ ଆଉ ମୋ ଭିତରେ ଚାଲିଥିବା କେସ୍ର ଏ ପ୍ରଥମ ସାକ୍ଷୀ ହେଇଥାନ୍ତା କେମିତି? ଯାଉ ସୂର୍ୟା, ତୋ ସାଥିରେ ବି ଦେଖା ହେଇଗଲା। ତୁ ସାକ୍ଷୀ ଦବୁ, ଏ କେସ୍ ଜିତିବ।
ଜିତିବ ତ ନିଶ୍ଚୟ, ତମେ ଖାଲି ସେ ହାରିବା ଡେଟ୍ଟାକୁ ଅପେକ୍ଷା କର ହରିଶ ପଟ୍ଟନାୟକ।
ହରିଶ ପଟ୍ଟନାୟକ ତା ଜୀବନରେ କେବେ ହାରିବା ଶିଖିନି, ଜୀବନର ସବୁ ବାଜି ଗୁଡା ଜିତି ଆସିଛି, ଆଉ ଆଜି ସେ ବାଜି ନିଶ୍ଚୟ ଜିତିବ।
ଆଲଫା କିଏ ଜିତିବ ଆଉ କିଏ ହାରିବ ସେ କଥା କୋର୍ଟ ଡିସିସନ କରିବ।
ସମୟକୁ ଅପେକ୍ଷା କରିବାକୁ ଏ ହରିଶ ପଟ୍ଟନାୟକ ଲାଇକ୍ କରେନି। ଆରେ ଯାହା କାଲି କରିବାର ଅଛି ତା ଆଜି କର, ଆଉ ଯାହା ଆଜି କରିବାର ଅଛି ତାହା ବର୍ତ୍ତମାନ କର।
ହରିଶ ପଟ୍ଟନାୟକ, ଭଲରେ ଭଲରେ କହୁ, ସେ କାଗଜପତ୍ର ମୋ ହାତକୁ ଦେଇଦେ।
ଆରେ କାହିଁକି ଦେବି? କେସ୍ର ଫାଇନାଲ ହବ ପରା। ତୋର ତୁ ତାକୁ ସାକ୍ଷୀ ଦେବୁ, ସେ ଜିତିବ।
ନାଇଁ ହରିଶ ପଟ୍ଟନାୟକ, ନାଇଁ।
ମୋର ଡିଗ୍ରୀ ଆଉ ତୋର ଡିସମିସ୍।
ହରିଶ ପଟ୍ଟନାୟକ, ହରିଶ ପଟ୍ଟନାୟକ।
ସୁର, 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 ତମେ କିଛି ହବନି, ସୁର, ସୁର। ହରିଶ ପଟ୍ଟନାୟକ, ତୁ ଅଧର୍ମ କରୁଛୁ।
କାରଣ ଧର୍ମର ସଂଜ୍ଞାଟା ମତେ ଜଣା ନାହିଁ।
କରୁଛୁ ହରିଶ ପଟ୍ଟନାୟକ।
ସେଇଟା ଦୁର୍ବଳ ମନର ଦୁର୍ବଳତା। ତୋର ଥରେ ଚିନ୍ତା କରିବାର ଥିଲା, ହରିଶ ପଟ୍ଟନାୟକ କଣ, ତୋ କଣ। ଶୁଣ, କେବେ ସେଇ 1 ଏକର 36 ଡିସମିଲଟା ନଡ଼ିଆ ବଗିଚା ତୋ ପାଟିରେ ଧରୁ, ତାହେଲେ ତୋ ଡେଡ୍ ବଡିଟା ତୋ ଘର ଲୋକକୁ ମିଳିବନି।
ହରିଶ ପଟ୍ଟନାୟକ!
ଆଉ ଏ ହରିଶ ପଟ୍ଟନାୟକ ଥରେ ଆ କଲେ ତା ପାଟିରୁ ଖାଲି ନିଆଁ ବାହାରେ, ନିଆଁ। ଆଉ ସେଇ ନିଆଁରେ ତୋ ଘର ଜାଳି ପୋଡ଼ି ଛାରଖାର।
ହରିଶ ପଟ୍ଟନାୟକ!
ତୋର ତ କିଛି କମ ସାହସ ନୁହଁ ଦେଖୁଛି। ତୋ ହରିଶ ପଟ୍ଟନାୟକ ମୁଣ୍ଡରୁ ରକ୍ତ ବହାଇ ଦେଲୁ, ସେଇ ରକ୍ତର ଦାମ ତତେ ଦେବାକୁ ହେବ। ଆବେ ବିଲୁ, ହତିଆରଟା ଦେଲୁ।
ନାଇଁ, ନାଇଁ ହରିଶ ପଟ୍ଟନାୟକ, ନାଇଁ, ତୁ ସେମିତି କରିପାରିବୁନୁ। ନାଇଁ, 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 ନାଇଁ।
ଆବେ ଜମା ଡର ନା, ମୁଁ ସିନା ତୋ ଦେହଟାକୁ ଅପରେସନ କରିବି, ତୋ ଆତ୍ମା କେବେ ମରିବନି।
ନାଇଁ ହରିଶ ପଟ୍ଟନାୟକ, ନାଇଁ ହରିଶ ପଟ୍ଟନାୟକ।
ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି, ନୈନଂ ଦହତି ପାବକଃ, ନ କ୍ଲେଦୟନ୍ତ୍ୟାପଃ ନ